ମାଛ ଦେଉଛି କରେଣ୍ଟ ଝଟକା। ଏ ମାଛ ଏତେ ଭୟଙ୍କର ଯେ ଗୋଟିଏ ଝଟକାରେ ନେଇଯାଇପାରେ ଆପଣଙ୍କ ଜୀବନ। ଥରକେ ଜେନେରେଟ୍ କରେ 600 ଭୋଲ୍ଟର କରେଣ୍ଟ। ଏହାର ଇଲେକ୍ଟ୍ରିକ୍ ଝଟକା ଏତେ ପ୍ରଖର ହୋଇଥାଏ, ଯାହାକି ସିଧା ମଣିଷର ରେସ୍ପିରେଟୋରୀ ସିଷ୍ଟମକୁ ବିଗାଡ଼ି ଦିଏ। ଏମିତିକି ହାର୍ଟ ଫେଲ୍ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ କୌଣସି ମୁହୂର୍ତ୍ତରେ ମଣିଷର ଜୀବନ ଚାଲିଯିବ, ତାହା ଜଣାପଡ଼ିବ ନାହିଁ। ଦୁନିଆରେ ଏମିତି ଅନେକ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର ଭାବେ ସୃଷ୍ଟି ହୋଇଛନ୍ତି। ଆମେ ଆଜି ଯେଉଁ ଜୀବ ବିଷୟରେ କହିବୁ, ତାହା ଦେହରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଭାବିତ ହୋଇଥାଏ। ଗୋଟିଏ ଚୋଟରେ ମଣିଷର ଜୀବନ ବି ଚାଲିଯାଇପାରେ। ମାଛର ନାମ ହେଉଛି ଇଲେକ୍ଟ୍ରିକ୍ ୟେଲ୍ ମାଛ, ଯାହାକୁ ଅନେକ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କିନ୍ତୁ ଏମିତି ବହୁତ ମାଛ ରହିଛି, ଯାହାକୁ ଖାଇବା ଅସମ୍ଭବ। ଏମାନେ ମଣିଷକୁ ମାରିଦେବେ, ନଚେତ୍ ଖାଇଦେବେ। ଏମାନେ ଏତେ ଭୟଙ୍କର ଓ ବିପଦପୂର୍ଣ୍ଣ ହୋଇଥାନ୍ତି, ତାଙ୍କ ପାଖକୁ ଯିବା ବି ସୁରକ୍ଷିତ ନୁହେଁ। ଇଲେକ୍ଟ୍ରିକ୍ ୟେଲ୍ ମାଛ। ଦୁନିଆରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ଜୀବ ନିଜ ବଞ୍ଚିବା ତଥା ନିଜକୁ ସୁରକ୍ଷା ଦେବାର କୌଶଳ ଶିଖିଥାଏ, ଯାହାକି ପରସ୍ପରଠୁ ଥାଏ ବହୁତ ଅଲଗା। ଏମାନଙ୍କ ଭିତରୁ କିଛି ଅଲଗା ଧରଣର ଜୀବ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଜାଣିଲେ ଆପଣ ଭୟ କରିବେ। ଆମେ ଯେଉଁ ଜୀବ ବିଷୟରେ କହିବୁ, ତାହା ହେଉଛି ଇଲେକ୍ଟ୍ରିକ୍ ୟେଲ୍ ମାଛ, ଯିଏକି ସବୁଠୁ ମାରାତ୍ମକ। କୁହାଯାଏ ଏ ମାଛ ପାଖରେ ସୁପର ପାୱାର ଅଛି। ଗୋଟିଏ ଇଲେକ୍ଟ୍ରିକ୍ ୟେଲ୍ ମାଛ ପାଖାପାଖି 600 ଭୋଲ୍ଟର ଭୋଲ୍ଟେଜ ଜେନେରେଟ୍ କରିଥାଏ। ଏମିତିରେ କାହାକୁ ବି ଏହା ବଡ଼ ସକ୍ ବା ଝଟକା ଦେଇପାରେ। ଏହାର ଇଲେକ୍ଟ୍ରିକ୍ ଝଟକା ଏତେ ପ୍ରଖର ହୋଇଥାଏ, ଯାହାକି ସିଧା ମଣିଷର ରେସ୍ପିରେଟୋରୀ ସିଷ୍ଟମ ଉପରେ ପ୍ରଭାବ ପକାଇଥାଏ। କୁହାଯାଏ ଏହାର କରେଣ୍ଟରେ ଘରେ 40 ୱାଟ୍ର ବଲ୍ବ ମଧ୍ୟ ଜଳିଯିବ। ତେଣୁ ଏହି ମାଛକୁ ଦେଖିବା ମାତ୍ରେ ଏହାଠୁ ଦୂରେଇ ଯିବା ଉଚିତ। ସାରା ଦୁନିଆରେ ଇଲ୍ ମାଛର ତିନୋଟି ପ୍ରଜାତି ଦେଖିବାକୁ ମିଳେ। ସେସବୁର ନାଁ ହେଉଛି electric eel, very electric eel, Volta electric eel। ଏହି ପ୍ରଜାତିର ମାଛ ଆମାଜନ ନଦୀ କିମ୍ବା ତା ଆଖପାଖ ନଦୀରେ ଦେଖିବାକୁ ମିଳିଥାଏ। କୁହାଯାଏ ଏହି ମାଛର ଦେହରେ ତିନୋଟି ଖାସ୍ ଲେୟାରର ଅର୍ଗାନ ରହିଛି, ଯାହାକି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିଥାଏ। ପ୍ରଥମରେ ମେନ୍ ଅର୍ଗାନ, ପରେ ହଣ୍ଟର ଅର୍ଗାନ, ଶେଷରେ ସାଚସ୍ ଅର୍ଗାନ। ଏହା ଖାସ୍ ମୋଡିଫାଏଡ୍ ମସଲ ସେଲ୍ସ ଦ୍ୱାରା ତିଆରି ହୋଇଛି, ଯାହା ସାହାଯ୍ୟରେ ଏହି ମାଛ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିଥାଏ, ଯାହାଦ୍ୱାରା ସେ ନିଜର ରକ୍ଷା କରିଥାଏ। ଲମ୍ବା ଓ ସିଲିଣ୍ଡ୍ରିକାଲ ସେପ୍ର ହୋଇଥିବା ଏହି ମାଛକୁ ଚିହ୍ନିବାରେ କୌଣସି ସମସ୍ୟା ହୁଏ ନାହିଁ। ଏହା ବ୍ରାଉନ୍, ଗ୍ରେ, ୟେଲୋ ତଥା ଅରେଞ୍ଜ ରଙ୍ଗର ଦେଖିବାକୁ ମିଳିଥାଏ। ଏମାନଙ୍କୁ ଧରିବା ବଡ଼ କଷ୍ଟ। ସ୍କିନ୍ କାରଣରୁ ଏମାନେ ହାତରେ ଧରା ଦିଅନ୍ତି ନାହିଁ। 20 କେଜିରୁ ଅଧିକ ଥିବା ଏହି ମାଛ 8 ଫୁଟ ଲମ୍ବା ହୋଇଥାନ୍ତି। 10ରୁ 22 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ଏହି ମାଛ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ପହଁରିଥାଏ। କିନ୍ତୁ ଏମାନଙ୍କ ଦୃଷ୍ଟିଶକ୍ତି ଆଦୌ ଭଲ ନୁହେଁ। ଏବେ ଆପଣମାନେ ଭାବୁଥିବେ, ଏମାନେ ଦେଖୁଛନ୍ତି କିପରି? ପ୍ରକୃତରେ ଏହି ମାଛ ନିଜ ଚାରିପାଖରେ ଏକ ଇଲେକ୍ଟ୍ରିକ୍ ସିଗ୍ନାଲ ପ୍ରଡ୍ୟୁସ୍ କରିଥାଏ, ଯାହାଦ୍ୱାରା ସେ ସବୁ କିଛି ଜାଣିପାରେ। ଏମାନେ ସେହି ରାସ୍ତାରେ ଯାଇଥାନ୍ତି ଆଉ ଏହି ସିଗ୍ନାଲ ସାହାଯ୍ୟରେ ନିଜ ଖାଦ୍ୟ ଓ ନିଜ ସାଥୀକୁ ଖୋଜିଥାନ୍ତି। ତେବେ ଏବେ ଆପଣ ଜାଣିସାରିଥିବେ ଦୁନିଆର ସବୁଠୁ ଭୟଙ୍କର ମାଛ ବିଷୟରେ। ଏହା ସମ୍ପର୍କରେ ଆଗରୁ କେବେ ଶୁଣିଥିଲେ ନା ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ ଦିଅନ୍ତୁ। ଏହାକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।